ଦରକାର ପାଠ ପଢ଼ିବା ପାଇଁକି ୱେଲ୍ ଭେଣ୍ଟିଲେଟେଡ୍ ରୁମ୍ ଦରକାର, ଡେଜିଗ୍ନେଟେଡ୍ ସ୍ପେସ୍ ଦରକାର। ପିଲା ତୁଳନାରେ ମାଷ୍ଟରଙ୍କ ସଂଖ୍ୟା ବି ଯେଉଁ 1:25 ଆଇଡ଼ିଆଲ୍ ରେସିଓ ଯଦି ବି ନ ହେଇପାରିବ, ତାହେଲେ ବି ଗୋଟେ ଭଲ ରେସିଓ। ଏସବୁ ପାଇଁକି ଭରପୁର ସରକାରଙ୍କର ସହଯୋଗିତା, ସହଭାଗିତା, ଅର୍ଥ ଅନୁଦାନ, ଆର୍ଥିକ ଅନୁଦାନ, ଏସବୁର ଆବଶ୍ୟକତା ରହିଛି। ସରକାର କ'ଣ ପାଇଁ ଅଣଦେଖା କରୁଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ସରକାରଙ୍କର ଏତିକି ନିଶ୍ଚିତ ଭାବରେ କହିବି ଯେ ସରକାରଙ୍କର ଧ୍ୟାନ ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ନାହିଁ। ଅନ୍ନେସେସରି ସମୟ ନଷ୍ଟ କରିକି ଯାହାର କିଛି ସୁଫଳ ନ ମିଳିବ, ସେସବୁ ଜିନିଷରେ ସରକାର ଅଧିକା ସମୟ ନଷ୍ଟ କରୁଛନ୍ତି।
ସରସ୍ବତୀ ଶିଶୁ ମନ୍ଦିର ସ୍କୁଲ ତରଫରୁ ସମାଜକୁ କ'ଣ ବାର୍ତ୍ତା ଦେବେ? କେମିତି କ'ଣ ଆପଣଙ୍କର ପାଠ?
ସରସ୍ବତୀ ଶିଶୁ ମନ୍ଦିର ନିଜେ ହିଁ ବାର୍ତ୍ତାବାହକ। ଆଗାମୀ ପିଢ଼ି ପାଇଁକି ଭଲ ମଣିଷ ଆମେ କେମିତି ହେବା, ଭଲ ମଣିଷ କେମିତି ହେବା, ଦାୟିତ୍ୱବାନ ନାଗରିକ କେମିତି ହେବା ଏବଂ ଯେଉଁ ସଂସ୍କାର ରହିଛି ଆମର, ଭଲ ଭଲ ସଂସ୍କାର ଶିଖେଇବାରେ ସରସ୍ବତୀ ଶିଶୁ ମନ୍ଦିର ଆଗ ଧାଡ଼ିରେ ରହିଛି। ସେଠୁ ପିଲା ମଧ୍ୟ ଉତ୍ତୀର୍ଣ୍ଣ ହେଇକି ବହୁତ ବଡ଼ ବଡ଼ ଚାକିରି କରିଛନ୍ତି ଆଉ ବହୁତ ଉଚ୍ଚ ଚିନ୍ତାଧାରାର ସ୍କୁଲ। ୟାକୁ ଆମେ ସମସ୍ତେ, ପୁରା ସମାଜ, ସରକାର ସମସ୍ତେ ପ୍ରୋତ୍ସାହନ କରିବାର ଆବଶ୍ୟକତା ରହିଛି।
Thank you madam, ଧନ୍ୟବାଦ।